ୟାକୁ ଲାଷ୍ଟ 2,80,000 ହେଲେ ଦେଇଦେବୁ, ପୁରା ଫିକ୍ସ।
ପୁରା ଫିକ୍ସ 2.80।
ହଁ, ତାଠୁ କମ୍ ହେବନି।
2 ଲକ୍ଷ 80ରେ ଇନୋଭା ଦମଦାର କଣ୍ଡିସନରେ ଆମ ପାଖରେ ପାଇବେ ସ୍କର୍ପିଓ S5+। ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିଟା, ପୁରା ଅରିଜିନାଲ୍ କଲର୍ରେ ଅଛି। ଇନୋଭା ଆମ ପାଖରେ ଆପଣ ପାଇବେ ଆଜି 2012 ଡିସେମ୍ବର, ମାନେ ପାଖାପାଖି 13ର ଗାଡ଼ି।
ହଁ।
ଗୋଟେ ମାନେ ମିଡ଼ିୟମ୍ ବଜେଟ୍ରେ ଆମେ ଆଜି 7 ସିଟର୍ କହିବା ପାଇଁ ଗଲେ।
ଫାଷ୍ଟ ଗାଡ଼ି ଅଛି, ପ୍ରାଇସ୍ ଅଛି 5,70,000, ତା ଉପରେ ବି ନେଗୋସିଏବଲ୍ ହେଇପାରିବ।
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚି ଆପଣଙ୍କ ପାଇଁ ବାବା କାର୍ସରେ। ଆଜି ବଢ଼ିଆ ବଢ଼ିଆ କଲେକ୍ସନ୍ ସହିତ ଗାଡ଼ି ଅଛି। ସିପାହୀ ଅଛନ୍ତି। ଭାଇ ନମସ୍କାର, କେମିତି ଅଛ ଭାଇ?
ଭାଇ ନମସ୍କାର ଭାଇ, ବହୁତ ଭଲ ଅଛି।
ବହୁତ ହି ବଢ଼ିଆ ଅଛନ୍ତି। ଏ ରାଜେଶ ଭାଇ ନମସ୍କାର ଭାଇ, କେମିତି ଅଛ ଭାଇ?
ଭାଇ ନମସ୍କାର, ବହୁତ ଭଲ ଅଛି।
ଆଜି କ'ଣ ଭାଇ ପୁରା ଦୁଇ ଜଣ ତମେ ପୁରା ଭାଇ ଭାଇ?
ନିଶ୍ଚିନ୍ତ ବାବା କାର୍ ସବୁବେଳେ ଆମମାନଙ୍କୁ ହିଁ ଦେଖିବା ପାଇଁ ପାଇବେ ଅଲ୍ ଟାଇମ୍ ସବୁବେଳେ।
ହଁ, ଠିକ୍ ଅଛି ଭାଇ।
ଆଉ ଆମମାନଙ୍କ ମାଧ୍ୟମରେ ଆପଣ ଆସନ୍ତୁ, ନିଶ୍ଚିନ୍ତ ଆମେ ଆପଣଙ୍କୁ ସପୋର୍ଟ କରିବୁ। ଯେ ଗାଡ଼ିର ଯେକୌଣସି ବି ରିକ୍ୱାୟାର୍ଡ଼ ଥାଏ, ଆମେ ବି ସଲ୍ଭ କରେଇକି ଆପଣଙ୍କୁ ଦେବୁ।
ସିପାହୀ, ଆଜି ଗାଡ଼ି କ'ଣ ଅଛି ତାହେଲେ?
ଆଜି ଆପଣ ମଲ୍ଟି ସେଗମେଣ୍ଟର ଗାଡ଼ି ଦେଖିବେ, କମ୍ ବଜେଟ୍ରୁ ହାଇ ବଜେଟ୍। ଆପଣଙ୍କର ଡିମାଣ୍ଡେବଲ୍ ଗାଡ଼ି ଡିଜାୟାର, ଇଟିକା, ଆପଣଙ୍କର କ୍ରେଟା, ଭେନୁ, ସବୁ ପ୍ରକାର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
7 ସିଟର ଗାଡ଼ି ଅଛି, ସିଡାନ୍ ଅଛି, ହଚବ୍ୟାକ୍ ଅଛି, ଥାର୍ ହବ।
ଆଜ୍ଞା, ସେଟା ଅଛି, ହ୍ୟାଚବ୍ୟାକ୍ ରହିବ। ହଁ, ଥାର୍ ବି ହେବ।
ଆଉ ତା ସହିତ ଆଉ ନୂଆ ଗାଡ଼ି କ'ଣ ଅଛି? 22-23 ଗାଡ଼ି କ'ଣ ରହିବ?
22-23 ଆପଣଙ୍କୁ ଅଲ୍ଟ୍ରୋଜ୍ ମିଳିଯିବ, ରେନଲ୍ଟ କାଇଗର ରହିଯିବ, 21ର ଇଟିକା ଆପଣଙ୍କୁ 7 ସିଟର୍ ମିଳିଯିବ।
ହଁ, ତାହେଲେ ଗାଡ଼ି ପୁରା ଭରି ଭରିକି ଅଛି।
ଆଜ୍ଞା।
ଜମା ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା ନା କ'ଣ କହୁଛ ରାଜେଶ ଭାଇ?
ନାଇଁ, ହଁ, ଆମର ଏଇଟା ଦୁଇ ଦୁଇଟା ସୋରୁମ୍, ଆମ ବାବା କାର୍ ଦୁଇ ଦୁଇଟା ବ୍ରାଞ୍ଚ ଅଛି।
ଲୋକେସନଟା ଟିକେ କୁହ। ହଁ,
ଆପଣ ଆସିଛନ୍ତି ମାନେ ବାବା କାର୍ସକୁ ଫେରିକି ଯିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ, ଜମା ଚାନ୍ସ ନାହିଁ।
ଏ ଷ୍ଟକ୍ରେ ଯେଉଁ ଗାଡ଼ି ବି ନଥିବ, ଆମର ସେକେଣ୍ଡ ଷ୍ଟକ୍ରେ ରହୁଛି, ଯେଉଁଟା ଆମର ଫାଷ୍ଟ ଷ୍ଟକ୍ ଥିଲା ଆମର ଆଚାର୍ଯ୍ୟ ବିହାରରେ। ନିଶ୍ଚିନ୍ତ ଆମେ ଆପଣଙ୍କୁ ନେଇକି ସେପଟ ଷ୍ଟକ୍ରେ ବି ଗାଡ଼ି ଏଇଠି ଥାଇକି ଆପଣ ବି ଦେଖିପାରିବେ।
ଦେଖିପାରିବେ, କିଛି ବି ଇସ୍ୟୁ ନାହିଁ। ଜମା ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ କ'ଣ ଗାଡ଼ି ଅଛି ଭାଇ ଦେଖେଇବା ଷ୍ଟାର୍ଟ କରିନେବେ। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଆଜି ପ୍ରଥମ ଗାଡ଼ି ବ୍ଲାକ୍ କଲର୍ରେ ସ୍କର୍ପିଓ ଅଛି। କ'ଣ ଡିଲ୍ ରାଜେଶ ଭାଇ?
ପୁରା ଗୋଟେ ନୂଆ କଣ୍ଡିସନ୍, ମାନେ ପୁରା ଦମଦାର କଣ୍ଡିସନରେ ଆମ ପାଖରେ ପାଇବେ ସ୍କର୍ପିଓ S5+। ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିଟା, ପୁରା ଅରିଜିନାଲ୍ କଲର୍ରେ ଅଛି। ତା ସହିତ ପୁଣି ଆପଣଙ୍କୁ ଚଏସ୍ ନମ୍ବର ମିଳିଯିବ। ଆଉ ସ୍କର୍ପିଓ କଥା ତ ଜାଣିଛନ୍ତି, ବ୍ଲାକ୍ କଲର୍ 7 ସିଟରରେ ଆପଣଙ୍କୁ ପୁରା ନୂଆ କଣ୍ଡିସନ୍ ଗାଡ଼ିଟି ଆମ ପାଖରେ ଅଛି, ଯେଉଁଟାକି ଅଛି 2020ର ଗାଡ଼ି ଅଛି।
ପୁଣି ବ୍ଲାକ୍ କଲର୍ରେ। 2020ର ଗାଡ଼ି, ପ୍ରାଇସ୍ କେମିତି କ'ଣ ରହିବ ସିପାହୀ ପ୍ରାଇସ୍?
ପ୍ରାଇସ୍ ତ ଆମର ଡିଟେଲ୍ସ ସିପୁ ଜଣେଇଦେବେ ସବୁ।
ପ୍ରାଇସ୍ ଅଛି ଆମର 10,90,000, ତା ଉପରେ ବି ନେଗୋସିଏବଲ୍ ହେବ।
ହଁ,
ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆପଣ ଆରାମସେ ସେଇ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ମାତ୍ର 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ରିଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ନେକ୍ସଟ ଆମେ ଦେଖିବା ଗୋଟେ ହଣ୍ଡା ଆମେଜ୍ ହ୍ୱାଇଟ୍ କଲର୍। କ'ଣ ଭାଇ ଡିଲ୍ ଆମେଜ୍?
ଏଇଟା 2019ର ରହିବ, ଭି ମଡ଼େଲ୍ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ରହିବ, ଫାଷ୍ଟ ଓନରରେ ଅଛି ଆଉ ପୁରା ଟପ୍ ଆଣ୍ଡ ମଡ଼େଲ୍ ଗାଡ଼ି। ପ୍ରାଇସ୍ ରଖିଛୁ 6,40,000, ତା ଉପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଆମେଜ୍ ଭଳି ଗାଡ଼ି ନେଇକି ଯାଇପାରିବେ, ପୁଣି ପେଟ୍ରୋଲରେ।
ରିଫାଇନାନ୍ସ କରିବା ପାଇଁ ଚାହିଁଲେ ମାତ୍ର ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ନେଇ ଯାଇପାରିବେ। ନେକ୍ସଟ ଆଉ ଗୋଟେ ଆସିଗଲା ଟୟୋଟାର ଇନୋଭା। କ'ଣ ଡିଲ୍ ରାଜେଶ ଭାଇ?
ଇନୋଭା ଆପଣ ପାଇବେ ଗୋଟେ ଆଜି ଲୋ ବଜେଟ୍ରେ ଆମ ପାଖରେ ବାବା।
କେତେ ଲରେ ଦେଇପାରିବ?
ପୁରା ଗୋଟେ ଯେତେ ମାର୍କେଟରେ ଯେତେ କମ୍ ମୁଁ ବୋଧେ ଭାବୁଛି, ଆମେ ଆଜି ସେଇ ରେଟ୍ରେ ଆମେ ଆଜି ଆମ କଷ୍ଟମରମାନଙ୍କୁ ଇନୋଭା ଭି 2011 ଡିସେମ୍ବର, ମାନେ ପାଖାପାଖି 12ର ଗାଡ଼ି, 7 ସିଟରରେ।
ହଁ,
ସବୁଠୁ ବଡ଼ କଥା, ଆପଣଙ୍କୁ ନେଇକରି କମର୍ସିଆଲ ପ୍ରପୋଜାଲରେ ବି ଲଗେଇ ପାରିବେ, ପର୍ସନାଲ ୟୁଜ୍ କରିପାରିବେ। ଇନୋଭା ସେ ତେଣିକି ଯେତେ ପୁରୁଣା ହଉ କାହିଁକି ନା ଗାଡ଼ି ଇଞ୍ଜିନ୍ର ପୁରା ତାର ସେମିତିଆ ଦମଦାର ଅଛି। ଆଉ କିଛି ବି ଦେଖନ୍ତୁନି, ଯାହା ବି କିଛି ଅଛି ଆମେ ଦେଲାବେଳେ ଆପଣଙ୍କୁ ପଲିସ୍ ପା କରିଦେବୁ। ଆଜି ଗୋଟେ ଜବରଦସ୍ତ ପ୍ରାଇସ୍ରେ ଆମେ ଏ ଗାଡ଼ିଟାକୁ ରଖିଦେବୁ।
କ'ଣ ଏଇଟା ଗୋଟେ ଫିକ୍ସ ପ୍ରାଇସ୍ କରିଦିଅ।
ହଁ, ନିଶ୍ଚିନ୍ତ, ହଁ, ଫିକ୍ସ ପ୍ରାଇସ୍ ବି କରିଦେବା।
କେତେ କ'ଣ ରେଟ୍ ଦେବ?
ଫିକ୍ସ ପ୍ରାଇସ୍ ତ ଆମେ ୟାକୁ ଲାଷ୍ଟ 2,80,000 ହେଲେ ଦେଇଦେବୁ, ପୁରା ଫିକ୍ସ।
ସିପୁ ବି ଆମର
ପୁରା ଫିକ୍ସ 2.80।
2 ଲକ୍ଷ 80ରେ ଇନୋଭା।
ହଁ, ତାଠୁ କମ୍ ହେବନି।
କେବେକାର?
11 ଡିସେମ୍ବର 12।
11 ଡିସେମ୍ବରର ଇନୋଭା ଆପଣମାନେ ପାଇଯାଇପାରିବେ ମାତ୍ର 2,80,000ରେ। ଗ୍ରେ କଲର୍ରେ ଅଛି। ଆସନ୍ତୁ, ଦେଖନ୍ତୁ, ଗାଡ଼ିଟି ପସନ୍ଦ ହେଲେ ନେଇପାରିବେ। ନେକ୍ସଟ ଆସିଗଲା WR-V। କ'ଣ ଡିଲ୍ ରାଜେଶ ଭାଇ?
ଏଇଟା
ଇଏ ଆମର ଆସିଯିବ 2019ରେ ଆସିଯିବ।
ହଁ,
ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ପୁଣି ଟପ୍ ମଡ଼େଲରେ। ଆଉ ପେଟ୍ରୋଲରେ ବି ଆମ କଷ୍ଟମର ପାଇବେ ହ୍ୱାଇଟ୍ କଲର୍ରେ। ଆଉ ମାନେ ଆସିକି ଗାଡ଼ି ଆମ ପାଖରେ ତ ଯେମିତି କହୁଥିଲେ ଦୁଇ ଦୁଇଟା WR-V ଅଛି, ଦୁଇ ଦୁଇଟା WR-V, ଗୋଟେ ସେମ୍ ମଡ଼େଲ୍ ବି ଆପଣ ପାଇବେ।
ଦୁଇଟା। ହଁ,
ଏ ତ ପୁରା ଟପ୍ ମଡ଼େଲ୍ ଅଛି ପେଟ୍ରୋଲର, 2019ର ଗାଡ଼ି, ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି।
ୱେଲ୍ ମେଣ୍ଟେନ୍।
ଗାଡ଼ିର ନମ୍ବର ଯେମିତି ଦେଖୁଛନ୍ତି, ଚଏସ୍ ନମ୍ବରରେ ପୁରା ଚଏସ୍ କଣ୍ଡିସନରେ ବି ଗାଡ଼ିଟା ଅଛି।
କ'ଣ ପ୍ରାଇସ୍ ଦେଇଦେବା ସିପୋଇ?
ପ୍ରାଇସ୍ ତ ରଖିଛୁ 6,90,000। ଏଇଟା 19ର ରହୁଛି, 47,000 ଜେନୁଇନ୍ ଗଡ଼ିଛି। ଆଉ ପେଟ୍ରୋଲରେ ରହିବ ମାନେ ମାଇଲେଜ୍ ଆପଣଙ୍କୁ 15 ଭଳିଆ ଦେବ। 6 ଲକ୍ଷ 90 ଆସ୍କିଂ ପ୍ରାଇସ୍ ଅଛି। ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ବି ନେଇକି ଯାଇପାରିବେ ଡବଲ।
6 ଲକ୍ଷ 90 ଅଛି, ଲକ୍ଷ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ନେକ୍ସଟ ଆଉ ଗୋଟେ ଡଷ୍ଟର ଅଛି। ରାଜେଶ ଭାଇ, କ'ଣ ଡିଲ୍ ଡଷ୍ଟର?
ଗାଡ଼ି ଆପଣ ଦେଖୁଥିବେ, ମୁଁ ଯେମିତି କହୁଥିଲି, ବାବା କାର୍ସେ ପୁରା ସବୁ ପ୍ରକାର ଗାଡ଼ି ଅଛି।
ସବୁ ପ୍ରକାର ଗାଡ଼ି ତ ଅଛି।
ମିକ୍ସ ଭେରାଇଟି ପ୍ରାୟ ଆମର ପାଖାପାଖି ଆହୁରି ସେପଟେ 25ରୁ 30 ଖଣ୍ଡ ଗାଡ଼ି ଆମର ଆରପଟ ଷ୍ଟକ୍ରେ ଅଛି। ଆଉ ସବୁବେଳେ କଷ୍ଟମରଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଥରେ ଆପଣ ଆସି ଭିଜିଟ୍ କରନ୍ତୁ। ଆପଣ ଏତିକି ମାନେ ଭରସା ରଖନ୍ତୁ ବାବା କାର୍ ପ୍ରତି, ଆପଣ ଭଲ ଗାଡ଼ିଟେ ନେବେ, ତା ସହିତ ଜେନୁଇନ୍ ପେପର ପତ୍ର, କୌଣସି ପ୍ରୋବ୍ଲେମ୍ ନାହିଁ। ତା ସହିତ ସବୁ ପ୍ରକାର ଗାଡ଼ି ଆମ ପାଖରେ, ସବୁ ବ୍ରାଣ୍ଡର ଦୁଇ ତିନିଟା ଗାଡ଼ି କଲେକ୍ସନ୍ ଅଛି। ଆପଣଙ୍କର ଗୋଟେ ମଡ଼େଲ ପସନ୍ଦ ହେଉନି, ତାର ଅପୋଜିଟ୍ରେ ଆଉ ଗୋଟେ ମଡ଼େଲ ଆପଣ ପାଇପାରିବେ। ଆସିଛନ୍ତି ମାନେ ଗୋଟେ ଜାଗାରୁ ହିଁ ଆପଣ ସବୁ ପ୍ରକାର ଗାଡ଼ି ପାଇପାରିବେ, ସେ ହେଉଛି ବାବା କାର୍ସରେ।
ବାବା କାର୍ସ।
ଯେମିତି ଆପଣ କହିଲେ, ଆମର ଡଷ୍ଟର ଅଛି, ମାନେ 2018। ଆପଣ ଫିଜିକାଲି ଭିଜୁଆଲ୍ ମାଧ୍ୟମରେ ଦେଖୁଛନ୍ତି, ଗାଡ଼ି ଆସି ଫିଜିକାଲି ପାଖରେ ଆସି ଦେଖନ୍ତୁ ଗାଡ଼ି କଣ୍ଡିସନ୍, ଆପଣ ନିଜେ କହିପାରିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି।
ଆଉ ଯଦି କଥା ହେବା ସିପାହୀ, ପ୍ରାଇସିଂ?
ପ୍ରାଇସ୍ ଅଛି 5,50,000, ତା ଉପରେ ବି ନେଗୋସିଏବଲ୍ ହେବ।
5.5 ଲକ୍ଷ ଅଛି, ତାପରେ ବି ନେଗୋସିଏବଲ୍। ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷ ଭଳିଆ ଲାଗିବ।
ଲକ୍ଷ ଭଳିଆ। ତାପରେ ଭେନ୍ୟୁ ଅଛି, କ'ଣ ଡିଲ୍ ରହିବ ଭେନ୍ୟୁର?
ଭେନ୍ୟୁ ବି ଆପଣଙ୍କୁ ଆସିଯିବ, 2018 ଆସିଯିବ। ଆଉ ତା ସହିତ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଡୁଆଲ୍ ଟୋନ୍ରେ ଅଛି, ପୁଣି ଆପଣଙ୍କୁ ସନରୁଫ୍ ମଡ଼େଲ୍ ଆପଣ ପାଇଯିବେ। ଆଉ ଗାଡ଼ି ଯେମିତି କହୁଥିବେ ଆମେ, ପେଟ୍ରୋଲ ଭର୍ସନ୍ ଆପଣଙ୍କୁ ମିଳିଯିବ।
Sunroof version ନାଇଁ?
ହଁ, ସନରୁଫ୍ ଭର୍ସନ୍ ମିଳିଯିବ।
Turbo model ଟା?
ଟର୍ବୋ ମଡ଼େଲଟା। ଆଉ ତାପରେ ଆମର ତ ଦେଖୁଥିବେ, ଯେମିତି କ୍ରେଟା କଥା କହିବା, ଆମ ପାଖରେ ଦୁଇ ତିନିଟା ଅଛି। ସେମିତି କ୍ରେଟାକୁ ଯଦି ଆମେ ବଜେଟ୍ ଅଧିକ ହେଇଯାଉଛି, ନେଇପାରୁନେ, ଭେନ୍ୟୁ ବି ପ୍ରିଫର ଆମେ କରିପାରିବା।
ଭେନ୍ୟୁ। କେତେ ପ୍ରାଇସ୍ ରହିବ ସିପାହୀ?
7 ଲକ୍ଷ 90 ଅଛି, ଡୁଆଲ୍ ଟୋନ୍ରେ ମିଳିବ, ୱିଥ୍ ସନରୁଫ୍ ସହିତ ମିଳିବ। 19।
ଡୁଆଲ୍ ଟୋନ୍ରେ ସନରୁଫ୍ ବାଲା 7 ଲକ୍ଷ 90।
ଆଜ୍ଞା।
ତାପରେ ଆସିଲେ କିଛିଟା ନେଗୋସିଏସନ୍ ହେବ। ଡିପି କେତେ ଲାଗିଯିବ?
ଡିପି ଲକ୍ଷ ଲାଗିବ।
ଲକ୍ଷ ଟଙ୍କା ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ ହେବ। ତାପରେ ବଡ଼ ଭାଇ ଆସିଗଲେ କ୍ରେଟା, କ'ଣ ଡିଲ୍ କ୍ରେଟାର?
ମୁଁ ଯେମିତି କହୁଥିଲି ନା ଟିକେ ଆଗରୁ, ଆମ ପାଖରେ କ୍ରେଟା ଦୁଇ ତିନିଟା ଅଛି ପାଖାପାଖି। ଇଏ ବି ଗୋଟେ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଏ ବି ଓନର୍ ଯିଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ଗାଡ଼ିକି ପୁରା ଏକଦମ ବଢ଼ିଆ ଭାବେ ମେଣ୍ଟେନ୍ କରିଛନ୍ତି। ଭିତର ବାହାର କଥା କହିବା, ଗାଡ଼ି ଏତିକି କହିବା ନା, ଚାରିପଟ କୌଣସି ଜାଗାରେ ସେକେଣ୍ଡ କଲର୍ ହେଇନି, ପୁରା ଅରିଜିନାଲ୍ କଲର୍ରେ। ଗାଡ଼ିର ଗୋଟେ ଅରିଜିନାଲ୍ ଲୁକ୍ ବି ଯାଇନାହିଁ। ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି, 2017 ଅଛି।
2017 ଅଛି, କେତେ ପ୍ରାଇସିଂ ରହିବ ସିପାହୀ?
2017 ଡିଜେଲ 1.4 ରହିବ, ମାଇଲେଜ୍ ତ 24 ଭଳିଆ ରହିବ। ପ୍ରାଇସ୍ ଅଛି 7,30,000। ଗାଡ଼ିରେ ଜିରୋ ଡିପି ଇନ୍ସୁରାନ୍ସ ବି ଅଛି। ଯଦି ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ, ସେ ଲକ୍ଷରୁ ଲକ୍ଷେ 20 ଭଳିଆ down payment।
ଲକ୍ଷରୁ ଲକ୍ଷେ 20 ଭଳିଆ, 24 ମାଇଲେଜ ଦେଉଥିବା ଭଳିଆ 1.4 ଡିଜେଲ ଗାଡ଼ି ପାଇବେ। ନେକ୍ସଟ ଇନୋଭା ରହିଛି, କ'ଣ ଡିଲ୍ ରହିବ ଇନୋଭା?
ଇନୋଭା ଆମ ପାଖରେ ଆପଣ ପାଇବେ ଆଜି 2012 ଡିସେମ୍ବର, ମାନେ ପାଖାପାଖି 13 ଗାଡ଼ି। ଗୋଟେ ମାନେ ମିଡ଼ିୟମ୍ ବଜେଟ୍ରେ ଆମେ ଆଜି 7 ସିଟର କହିବା ପାଇଁ ଗଲେ, ଇନୋଭା ଯଦି ଗୋଟେ କଷ୍ଟମର ମିଳିଯାଉଛି, ନିଶ୍ଚିନ୍ତ କଷ୍ଟମରକୁ ଭାବିବା ଦରକାର ଯେ ଆମେ ପାଖାପାଖି ଭଲ ଗାଡ଼ିଟା ବୋଧେ ପାଇଗଲୁ। ମାନେ ବାବା କାର୍ସରେ ଅଛି।
Interior condition କେମିତି କଣ ଅଛି?
ଭଲ କଣ୍ଡିସନ୍ ଅଛି। ଗାଡ଼ି ବି ପୁରା ଫୁଲି ପ୍ରାଇଭେଟ୍ ୟୁଜ୍ ଥିଲା, ଆମ ଆଖି ସାମ୍ନାରେ ଦେଖିଛୁ ଗାଡ଼ିକି। ଏଇ ଲୋକାଲ୍ ଗାଡ଼ି ଇଏ। ଆଉ ଗାଡ଼ି କଣ୍ଡିସନ୍ ଯାହା ବି ଅଛି, ଆପଣ ଭିଜୁଆଲ୍ ମାଧ୍ୟମରେ ଦେଖୁଛନ୍ତି। ବାକି ଆପଣ ସାଥିରେ ଆସନ୍ତୁ, ଗାଡ଼ିକି ଦେଖନ୍ତୁ, ଠିକ୍ଠାକ୍ ଲାଗିଲେ ଗାଡ଼ିକି ଫାଇନାଲ୍ କରନ୍ତୁ।
ଠିକ୍ଠାକ୍ ଲାଗିଲେ ଗାଡ଼ିକୁ ଫାଇନାଲ୍ କରନ୍ତୁ। କେତେ କ'ଣ ଭାଇ ପ୍ରାଇସିଂ ହେବ ଏଇଟା?
ପ୍ରାଇସ୍ ଅଛି 4,75,000, ତା ଉପରେ ବି ନେଗୋସିଏବଲ୍ ହେବ। ଆଉ ଲୋନ୍ ତ ଦେଢ଼ ବର୍ଷ 2 ବର୍ଷ ପାଇଁ ହେବ। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ବହୁତ ଭଲ ପ୍ରାଇସ୍ରେ ଆପଣଙ୍କୁ କରିକି ଦିଆଯିବ। ଯଦି ରିଫାଇନାନ୍ସ ନେବା ପାଇଁ ଚାହୁଁଛନ୍ତି, ସେ 2 ବର୍ଷ ପାଇଁ ଲୋନ୍ ହେଇପାରିବ।
କ୍ୟାସ୍ରେ ନେଲେ ବହୁତ ହି ଭଲ ପ୍ରାଇସ୍ରେ ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ନେକ୍ସଟ ଆଉ ଗୋଟେ ଆର୍ଟିଗା ଆସିଗଲା, କ'ଣ ଡିଲ୍ ରହିବ ଆର୍ଟିଗାର?
ଆମ ପାଖରେ ତ ପୁରା ଦିଦିଟା, ମୁଁ ଯେମିତି କହୁଥିଲି ନା, ସବୁ ଭେରାଇଟି ଗାଡ଼ି ଅଛି ଋତିକ ଭାଇ।
Variety ଗାଡ଼ି ଦିଟା, ତିନିଟା,
ମୁଁ କଷ୍ଟମର କହିବି, ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ, କାହିଁକିନା ସବୁ ପ୍ରକାର 7 ସିଟର ପାଖାପାଖି ଆମ ପାଖରେ 10ଟା ଖଣ୍ଡେ ଗାଡ଼ି ଅଛି। ତା ସହିତ ଗୋଟେ ଏର୍ଟିଗା କଥା ଯଦି କହିବା, ଗୋଟେ କଷ୍ଟମରକୁ ସୁଇଟେବୁଲ୍ ବା ସୁହାଇଲା ଭଳିଆ ଗାଡ଼ି ହେଉଛି ଏର୍ଟିଗା। କଷ୍ଟମର ନେଇକି କେବେ ହଇରାଣ ହେବାର ନାହିଁ। ପର୍ସନାଲ୍ କଥା କହିବା, ଯଦି ବଡ଼ ଫ୍ୟାମିଲି ହେଉଛି, ପର୍ସନାଲ୍ ବି ୟୁଜ୍ କରିପାରିବେ। ତା ସହିତ ଆପଣ ବି ଭଡ଼ା ପ୍ରପୋଜାଲ୍ ଲଗେଇ ପାରିବେ। ଗୋଟେ ଫୁଲି ପ୍ରାଇଭେଟ୍ ୟୁଜ୍ ଥିଲା।
ସେଇଟା ନାଇଁ?
VXI ଅଛି, ପୁରା ଫୁଲି ପ୍ରାଇଭେଟ୍ ୟୁଜ୍, 2021ରେ ଅଛି।
କେବେ? 21ର VXI petrol model ପାଇଯିବେ। ଆଉ ତା ସହିତ ଭାଇ କଥା ହେବା, କେତେ ଗଡ଼ିଛି ଏଇଟା?
ଗଡ଼ିଛି ଏଇଟା 32,000, ପୁରା ଜେନୁଇନ୍।
ମାତ୍ର genuine 32,000।
ଖୋଲା ହେଇନି।
ଆଉ କେତେ ରେଟ୍ ଦେଇଦେବା?
ଏଇଟା ଦେଇ ଦିଅନ୍ତୁ, 8.80 ଦିଅନ୍ତୁ।
8 ଲକ୍ଷ 80।
ଆଜ୍ଞା।
8,80,000 ଦିଅନ୍ତୁ, ନେଇଯିବେ। କେତେ ଡିପି ଲାଗିବ? ଲକ୍ଷେ ଟଙ୍କା ହେବ?
ଲକ୍ଷ ଭଳିଆ ଲାଗିବ। ନ୍ୟୁ ଫେସ୍ ଆର୍ଟିଗା ତ VXI ବହୁତ ଡିମାଣ୍ଡେବଲ୍, ପୁଣି ପେଟ୍ରୋଲ ଅଛି ମାନେ ଜିରୋ ମେଣ୍ଟେନାନ୍ସ।
ଜିରୋ ମେଣ୍ଟେନାନ୍ସ ପାଇବେ। ନେକ୍ସଟ ଆଉ ଗୋଟେ ଅଛି, ପୁଣି ଦେଖିପାରୁଥିବେ, ମହିନ୍ଦ୍ରାର ସ୍କର୍ପିଓ। କ'ଣ ଡିଲ୍ ସ୍କର୍ପିଓର ସିପାହୀ?
ଏଇଟା 2019ର ରହିବ, S3 ମଡ଼େଲଟି ରହିବ, 9 ସିଟରରେ ଗାଡ଼ି ରହିବ। ବୋଲେରୋ 9 ସିଟର ପରେ ସ୍କର୍ପିଓ 9 ସିଟର ବହୁତ ଡିମାଣ୍ଡେବଲ୍, କାରଣ ଏଇଟା ଆପଣ ମଲ୍ଟି ପର୍ପଜ୍ରେ ଆପଣ ୟୁଜ୍ ବି କରିପାରିବେ। ଗାଡ଼ିଟି ଅଛି 2019ର, କିନ୍ତୁ ଗାଡ଼ିର ୟୁନିକ୍ ନମ୍ବର ବି ପାଇବେ ସେଇ 2019।
19।
ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଅଛି 8,70,000।
ତା ଉପରେ ବି ନେଗୋସିଏବଲ୍ ହେଇପାରିବ। ଯଦି ଆପଣ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗୋଟେ ସ୍କର୍ପିଓ ଭଳି ଗାଡ଼ି ନେଇକି ଯାଇପାରିବେ। ପୁଣି ଡୁଆଲ୍ ପର୍ପଜ୍ ଚାଲେ ୟୁଜ୍ ବି କରିପାରିବେ।
ଡୁଆଲ ପ୍ରପୋଜାଲ ୟୁଜ୍ କରିପାରିବେ। ମାତ୍ର 1.5 ଲକ୍ଷ ଭଳିଆ ଡିପି ଦେଲେ ହେଇପାରିବ। ନେକ୍ସଟ ଦେଖିପାରୁଛୁ ଆଉ ଗୋଟେ ଅଛି ପୁଣି ସ୍କର୍ପିଓ ବ୍ଲାକ୍ କଲରରେ।
ଏଇଟା VLX model ରହିବ, 2014ର। ଏଇଟା ବ୍ଲାକ୍ କଲର୍ ରହିବ। ଆଉ ବ୍ଲାକ୍ ବିୟୁଟି ତ ସ୍କର୍ପିଓ ବହୁତ ଡିମାଣ୍ଡ।
ବହୁତ ଡିମାଣ୍ଡିଂ ଗାଡ଼ି।
ଆଉ ମାଇଲେଜ୍ ଆପଣ 7 ସିଟର।
ଏଇଟା 9 ସିଟର ନା 7? 7 ସିଟର ରହିଛି ନା?
ମାଇଲେଜ୍ ଆପଣ 14 ଭଳିଆ ରହିବ। ଫାଷ୍ଟ ଗାଡ଼ି ଅଛି। ପ୍ରାଇସ୍ ଅଛି 5,70,000। ତା ଉପରେ ବି ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଏ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ସ୍କର୍ପିଓ ନେଇକି ଯାଇପାରିବେ।
ମାତ୍ର 1.5 ଲକ୍ଷ ଭଳିଆ ଡିପି ଦେଇ ଦିଅନ୍ତୁ। କେତେ ରେଟ୍ ଭାଇ, ଆଉଥରେ କହିଦେବେ?
570।
570। ନେକ୍ସଟ ଗୋଟେ ବାଲେନୋ ରାଜେଶ ଭାଇ, କ'ଣ ଡିଲ୍?
2018 ଆପଣ ପାଇବେ। ଗୋଟେ ବ୍ଲୁ କଲର୍ରେ, ଗୋଟେ ବଢ଼ିଆ କଲର୍, ଯେଉଁଟାକି ଗୋଟେ ଯେମିତି ଗୋଟେ ପସନ୍ଦ ପର୍ସନାଲି କଲର୍ ଗୋଟେ, ସେଇ ପର୍ସନାଲ୍ କଲର୍ ଆମ ପାଖରେ ପାଇବେ। 18 ଅଛି ଆଉ ଗାଡ଼ିଟି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଆସି ଗାଡ଼ିକି ଦେଖନ୍ତୁ। ଆଉ ବୋଧେ ରିସେଣ୍ଟ ଭାଇ ବି ଗୋଟେ କିଣିଛନ୍ତି ଆମର, କ'ଣ କିଣିଛନ୍ତି?
ଗ୍ଲାଞ୍ଜା।
ଗ୍ଲାଞ୍ଜା ଭାଇ କିଣିଛନ୍ତି। ଗ୍ଲାଞ୍ଜାକୁ କପି କରିବା ପାଇଁ, ମାନେ ବାଲେନୋକୁ କପି କଲା ମୋତେ ଲାଗୁଛି ଗ୍ଲାଞ୍ଜା।
ହଁ, ହଁ।
ସେମିତିଆ ଗୋଟେ ବଢ଼ିଆ କଣ୍ଡିସନରେ ଭାଇ ବି କଥା ହେଉଥିଲେ, ଭାଇ ଗାଡ଼ିଟା ମୁଁ ନେଇଥାନ୍ତି, ତାଙ୍କର ସେତିକି ଲୋନ୍ ଫୋନ୍ ହେଇପାରିଲାନି ବୋଲି ଏଇଟାକୁ ଆଉ କ୍ୟାନସଲ୍ କଲେ। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତମେ କୁହ ଗାଡ଼ିଟା କଣ୍ଡିସନ୍ କେମିତି ଥିଲା ବୋଲି।
ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ ଅଛି। କେତେ ରେଟ୍ରେ ଦେଇଦେବା ଭିଉର୍ସକୁ?
460।
ଆଉ କିଛି ହବନି?
ହଁ, ବହୁତ ଭଲ ନେଗୋସିଏବଲ୍।
460 ଅଛି, ଭଲ ନେଗୋସିଏସନ ସହିତ ଗାଡ଼ିଟି ଘରକୁ ନେବେ। କୋଉ ମଡେଲ ରହିଛି ଭାଇ ଏଇଟା? ଡେଲ୍ଟା।
2018 ଡେଲ୍ଟା, ପୁଣି ପେଟ୍ରୋଲରେ ରହିବ ଆଉ ୟୁନିକ୍ କଲରରେ ମିଳିବ ଗାଡ଼ି। ଦେଖନ୍ତୁ, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ଆପଣ କୋଉଠି ପାଇବେ।
ସିଙ୍ଗଲ ସ୍କ୍ରାଚ୍ ବି ଆପଣମାନେ ପାଇବେନି, ଗାଡ଼ି ପୁରା ଅରିଜିନାଲ କଲରରେ ପାଇବେ। ନେକ୍ସଟ ଅଛି ଡିଜାୟାର, କ'ଣ ଡିଲ୍?
ଡିଜାୟାର ତ ଆମ ପାଖରେ ପୁରା ଡିଜେଲର ଅଛି।
ପେଟ୍ରୋଲ ନା ଡିଜେଲ?
ପାଖାପାଖି ଆମ ପାଖରେ ତିନିଟା ଡିଜାୟାର ଅଛି ଡିଜେଲ। ଆସି କଷ୍ଟମର ଆସନ୍ତୁ ଯେ ବାବା କାର୍ସକୁ ଗଲେ ଆମ ପାଖାପାଖି ଦୁଇଟାରୁ ତିନିଟା ଡିଜାୟାର ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ବହୁତ ସାରା ବଢ଼ିଆ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଇଏ ବି ଆମର ଡକ୍ଟର ୟୁଜ୍ ଗାଡ଼ି ଅଛି, ମାନେ ଖାଲି ଡକ୍ଟର ୟୁଜ୍ ନା, ମେଣ୍ଟେନ୍ ପୁରା ସେ ହିଁ ଅଛି ଗାଡ଼ି। ପର୍ସନାଲ ୟୁଜ୍ ଥିଲା ଗାଡ଼ି ପୁରା, ଆପଣ ଦେଖିବେନି ଗାଡ଼ିର ଗୋଟେ କିଛି ବି ଗୋଟେ ଖୁଣ ହିଁ ନାହିଁ, ପୁରା ବଢ଼ିଆ କଣ୍ଡିସନ ଅଛି। 2018, ସରି, 17 ଡିଜେଲ ଅଛି।
ଡିଜେଲ ଅଛି। ପ୍ରାଇସ୍?
ପ୍ରାଇସ୍ ଅଛି 5,99,000। ତା ଉପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 1.5 ଲକ୍ଷ ଭଳିଆ ଆଜ୍ଞା ଲାଗିବ। କାହିଁକି କହିଲେ ଡିଜେଲ ରହୁଛି, ଡିଜାୟାର ମାଇଲେଜ ବି ବହୁତ ବଢ଼ିଆ, ପୁଣି ଡକ୍ଟର ୟୁଜ୍ ଗାଡ଼ି ଅଛି।
ଲକ୍ଷ ଭଳିଆ ଲାଗିବ,
ଗାଡ଼ି ପୁରା ମେଣ୍ଟେନ୍ କଣ୍ଡିସନ୍ ଅଛି। ଆପଣ ଫିଜିକାଲ୍ ଆସି ଦେଖନ୍ତୁ। ଆଉ ଭିଡ଼ିଓ ମାଧ୍ୟମରେ ସବୁବେଳେ କହୁଛି, ସାଙ୍ଗରେ ମେକାନିକ୍ ନେଇକି ଆସିବେ। ସକାଳ 10ଟାରୁ ସନ୍ଧ୍ୟା 6ଟା ଭିତରେ ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି ଯାଇପାରିବେ।
ସକାଳ 10ଟାରୁ ସନ୍ଧ୍ୟା 6ଟା ଭିତରେ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନେକ୍ସଟ ପୁଣି ଆଉ ଗୋଟେ ବୋଲେରୋ ଅଛି, କ'ଣ ଡିଲ୍ ରହିବ?
2021ର ରହିବ, ZLX model, ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି, ଫାଷ୍ଟ ଓନର୍ ରହିବ, ବ୍ରାଣ୍ଡ ନ୍ୟୁ ପାଞ୍ଚଟା ଟାୟାର ସହିତ ଆପଣ ଗୋଟେ ୟୁନିକ୍ କଲର୍ରେ ମିଳିବ। 71,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 8 ଲକ୍ଷ ଟଙ୍କା, ତା ଉପରେ ବି ନେଗୋସିଏବଲ୍ ହେଇପାରିବ। ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ 7 ସିଟର ବୋଲେରୋ ZLX model ଆପଣ ନେଇକି ଯାଇପାରିବେ।
ମାତ୍ର ଲକ୍ଷେ ଟଙ୍କା ଦେଇଦିଅନ୍ତୁ, ଆରାମସେ ଆପଣମାନେ ଗାଡ଼ିଟି ଘରକୁ ନେଇକି ଯାଇପାରିବେ। ମହିନ୍ଦ୍ରାର 7 ସିଟର ବୋଲେରୋ ZLX model, ପୁଣି କେବେକାର ଭାଇ?
21ର।
2021ର, ପୁଣି ୟୁନିକ୍ କଲର୍ରେ ଗୋଟେ ବାବା କାର୍ସରୁ ଘରକୁ ନେଇ ଯାଇପାରିବେ। ନେକ୍ସଟ ଗୋଟେ ଗାଡ଼ି ରହିଛି ଫୁଡ୍ ଭ୍ୟାନ୍, କ'ଣ ଡିଲ୍ ଅଛି ସେଇ?
ପୁରା ଆମର ଆଜି କଷ୍ଟମରମାନଙ୍କ ପାଇଁ ପୁରା ଖୁସି ଖବର। ବାବା କାର ଆଣିଛୁ ଭାରି ଗୋଟେ ଫୁଡ୍ ଭ୍ୟାନ୍। ଆପଣ ଘରେ ବସିକିରି ଆକୁ କ୍ୟାଟରିଂରେ ଲଗେଇ ପାରିବେ। ତା ସହିତ ଆପଣଙ୍କର ଯେମିତି ପିଜା ବର୍ଗରଠୁ ଆରମ୍ଭ କରିକିରି ଆପଣ ରୋଡ଼ କର ଯେକୌଣସି ଭଡ଼ା ପ୍ରପୋଜାଲରେ ଆକୁ ଲଗେଇ ପାରିବେ। ତା ସହିତ ସବୁଠୁ ବଡ଼ କଥା ରିତିକ ଭାଇ, ଆମର କଷ୍ଟମର ଆ ଉପରେ ଲକ୍ଷେ ଟଙ୍କାର ଗୋଟେ କେବିନ୍ ଫ୍ରି ପାଉଛନ୍ତି।
ହଁ ହଁ
ନିଶ୍ଚିନ୍ତ ଆପଣ ଦେଖନ୍ତୁ, ଡାଲା ବନା ହେଇଥିଲେ ଆପଣ ଏତିକି ଲକ୍ଷେ ଟଙ୍କାର ଗୋଟେ କେବିନ୍ ପାଇନଥାନ୍ତେ। ଗୋଟେ ବଢ଼ିଆ ବଜେଟ୍ରେ ଆମ ପାଖରେ ଅଛି। 2014ର ଗାଡ଼ି ଅଛି, ମାନେ ପିକଅପ୍ ଯେଉଁଟାକି କଣ୍ଟେନର ଅଛି। ଆପଣ ଚାହିଁଲେ ଆକୁ ଯେମିତି ଫୁଡ଼୍ ଭ୍ୟାନ୍ କରିପାରିବେ, ତା ସହିତ ବେକେରୀ ଲଗେଇ ପାରିବେ, ତାପରେ ପିଜା ବର୍ଗର ଫଗର ସବୁ ଆଧିରେ ଆପଣ ବି ନେଇକି କରିପାରିବେ।
କରିପାରିବେ। ପ୍ରାଇସ୍ କ'ଣ ଅଛି ଆର?
ଆର ପ୍ରାଇସ୍ ଅଛି ଓନ୍ଲି 2,90,000 ଅଛି। ତା ସହିତ ଜଷ୍ଟ କିଛିଟା ଆପଣଙ୍କୁ ନେଗୋସିଏବୁଲ୍ ହେଇଯିବ। ବାକି ଯାହା ଯେମିତି ଫାଇନାନ୍ସ ବି ହେଇପାରିବ।
Finance ହବ?
2013 ଡିସେମ୍ବର ଗାଡ଼ି, ଆପଣ ଟିକେ ଡାଉନ୍ ପେମେଣ୍ଟ ଅଧିକ ଦିଅନ୍ତୁ, ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଉପରେ ବି ମଧ୍ୟ ରିଫାଇନାନ୍ସ।
ଲକ୍ଷେ ଦେଢ଼ ଲକ୍ଷ ଆରାମସେ ଡିପି ଦେଇ ଆରାମସେ ଗାଡ଼ିଟିକୁ ନେଇପାରିବେ। 2,90,000 ଗାଡ଼ିର ପ୍ରାଇସ୍ ଅଛି। ଆସନ୍ତୁ, କିଛିଟା ନେଗୋସିଏସନ୍ କରି ବାବା କାର୍ସରୁ ଗାଡ଼ିଟି ଘରକୁ ନେଇ ଯାଇପାରିବେ। ତ ରାଜେଶ ଭାଇ, ଗାଡ଼ି ତ ସବୁ ଦେଖିଲେ, ଭିଉର୍ସ ମାନେ ଆସିକି ପହଞ୍ଚିବେ କେମିତି? ବାଟଟା କୁହ।
ନିଶ୍ଚିନ୍ତ, ଭିଉର୍ସ ମାନେ ଇଜି ଲୋକେସନ୍ ବାବା କାରର ସବୁବେଳେ। ଆମର ଯେମିତି ନୂଆ ଷ୍ଟକ୍କୁ ଆପଣ ଭିଜିଟ୍ ଆସୁଛନ୍ତି ମାନେ ପୁରା ସିଧା ପଳେଇ ଆସିବେ ଆମର ହଂସପାଳ ଛକ, ପୁରୀ କେନାଲ।
ପୁରୀ କେନାଲ।
ପୁରୀ କେନାଲର ପୁରା ହଂସପାଳ ଛକରେ ଦେଖିବେ ପାତ୍ର ଇଲେକ୍ଟ୍ରୋନିକ୍ ଥିବ, ତା ସହିତ ଆପଣଙ୍କର ନେକ୍ସା ସୋରୁମ୍। ପୁରା ପଛପଟଟା ହେଉଛି ଆମର ବାବା କାର୍ସ।
ନେକ୍ସା showroom।
ଯଦି ବି ଆପଣ ନ ଜାଣିପାରୁଛନ୍ତି ଭାଇ, ଆମ ନମ୍ବର ଦେଇଦେବେ, ଆପଣ ପୁରା ଫୋନ୍ କରିଦେବେ, ଆମେ ଆପଣଙ୍କୁ ରିସିଭ୍ କରିଦେବୁ। ତା ସହିତ ବି ଆପଣ ଗୁଗୁଲରେ ସର୍ଚ୍ଚ କରିଦେଲେ ପୁରା ବାବା କାର୍ସରେ ଆସି ପହଞ୍ଚିବେ।
ପୁରା ଗୁଗୁଲରେ ସର୍ଚ୍ଚ କରିଦେଲେ ବାବା କାର୍ସରେ ଆସି ପହଞ୍ଚିବେ। କିଛି ବି ଇସ୍ୟୁ ନାହିଁ। ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଲ୍ କରିପାରିବେ। ଆଉ ଯେଉଁମାନେ ଭାଇ ଆମ ଚ୍ୟାନେଲ୍ ତରଫରୁ ଆସିବେ, ତାଙ୍କ ପାଇଁ ନେଗୋସିଏସନ୍ ରହିବ?
ନିଶ୍ଚିନ୍ତ। ସବୁବେଳେ ମୁଁ ଯେମିତି ଭାଇଙ୍କ ଚ୍ୟାନେଲ୍ ଆଗରୁ ଟିକେ ଆଗରୁ କହୁଥିଲି, ଅଫର୍ଟା ବଡ଼ କଥା ନୁହେଁ, ସବୁଠୁ ଗୋଟେ ଭଲ କଣ୍ଡିସନର ଗାଡ଼ି ଆପଣ କିଣନ୍ତୁ। ମୁଁ ସେତିକି ଅପିଲ୍ କରିବି ଆପଣଙ୍କୁ। ଆପଣ ଆସି ଥରେ ବାବା କାରକୁ ଭିଜିଟ୍ କରନ୍ତୁ।
ମୁଁ ନିଶ୍ଚିନ୍ତ ଗ୍ୟାରେଣ୍ଟି ସହ କହୁଛି ଆପଣଙ୍କୁ, ଗାଡ଼ି ନିଶ୍ଚିନ୍ତ ଯାହା ବି ଅଛି ଆପଣଙ୍କୁ ଭଲ ଲାଗିବ। ଆପଣ ମାର୍କେଟର ରେଟ୍କୁ ପ୍ରାୟ ଟାଲି କରନ୍ତୁ, ତା ସହିତ ଆମ ରେଟ୍କୁ ଟାଲି କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ କଣ୍ଡିସନର, ଭଲ ପ୍ରାଇସ୍ର ଗାଡ଼ି ଆମେ ପ୍ରିଫର୍ କରିବୁ। ତା ସହିତ ଆପଣଙ୍କର ପେପର ପତ୍ର କୌଣସି ୱାଣ୍ଟିଂ ରହିବ ନାହିଁ। ଯାହା ବି ସେମ୍ ଡେରେ ଆମେ ଚେଷ୍ଟା କରିବୁ ଆମେ ଆପଣଙ୍କୁ ପେପର ପତ୍ର କରିକି ଦେବା ପାଇଁ।
ଅପଡେଟ୍ କରିଦେବା ତା ସହିତ ଆଜିର କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ବାବା କାର୍ସରୁ ରାଜେଶ ଭାଇ, ମୁଁ ରିତିକ, ନମସ୍କାର।